ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ପାତ୍ରପୁର ବ୍ଲକରେ ବ୍ଲକ ସ୍ତରୀୟ ଜନଶୁଣାଣୀ ଶିବିର ସୋମବାର ଦିନ ଅନୁଷ୍ଠିତ ହୋଇଛି। ଏଥିରେ ବିଡ଼ିଓ ପ୍ରକାଶ ଚନ୍ଦ୍ର ଦାସ, ପାତ୍ରପୁର ବ୍ଲକ ଅଧ୍ୟକ୍ଷା ୱାଇ ସଂଯୁକ୍ତା ରେଡ୍ଡୀ, ଏଇ ସଂଗ୍ରାମ କେଶରୀ ଦତ୍ତା, ଡେପୁଟି କଲେକ୍ଟର ପ୍ରଦୀପ କୁମାର ମହାରଣା, ଡିଏସ୍ଏ ରବୀନ୍ଦ୍ରନାଥ ମାଲାଣ ଏବଂ ଏପିଓ ପ୍ରଣତି ପୁରୋହିତ ପ୍ରମୁଖ ମଞ୍ଚାସୀନ ରହିଥିବା ବେଳେ ଫିଶେରି ଡିପାର୍ଟମେଣ୍ଟର ହର୍ଟିକଲଚର, ସଏଲ୍ କନଜରଭେସନ, ଟିଡିଏ, ଏମ୍ଆଇ, ଆଇସିଡିଏସ୍ ବିଭାଗର ସମସ୍ତ ଅଧିକାରୀମାନେ ଯୋଗ ଦେଇଥିବା ବେଳେ କିଛି ସରପଞ୍ଚ, ସମିତି ସଭ୍ୟ, ଗାଁ ସାଥୀ, ଜିଆର୍ଏସ୍, ଏଇ, ଜେଇ, ବିଏସ୍ଏସ୍ ଶ୍ୟାମସୁନ୍ଦର ସାହୁ ଏବଂ ଜନସାଧାରଣ ଉପସ୍ଥିତ ରହିଥିଲେ। ସରକାରଙ୍କର ଅନେକ ଯୋଜନା ରହିଥିବା ବେଳେ ପାତ୍ରପୁର ବ୍ଲକ ସମସ୍ତ ପଞ୍ଚାୟତର ହିତାଧିକାରୀମାନେ ଏଥିରୁ ବଞ୍ଚିତ ହେଉଥିବାର ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ଦ୍ୟାନସାମନ୍ତରାୟ ଅଭିଯୋଗ ଆଣିଥିଲେ। ଯେପରିକି ଆଙ୍କୁଲି ପଞ୍ଚାୟତର ଅନେକ ଗାଁ ରହିଥିଲେ ମଧ୍ୟ ସେମାନେ 5 କେଜି ଚାଉଳ ନେବା ପାଇଁ 200 ଟଙ୍କା ଖର୍ଚ୍ଚ କରି 20 କିଲୋମିଟର ତଳକୁ ଆସନ୍ତି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତା ନିର୍ମାଣ କରିଥିଲେ ମଧ୍ୟ ତାହା ଅଧା ପନ୍ତରିଆ ଭାବରେ ପଡ଼ି ରହିଛି, ଯାହାରି ଫଳରେ ଅଞ୍ଚଳବାସୀଙ୍କର ଯିବା ଆସିବାରେ ବାଧା ସୃଷ୍ଟି ହେଉଛି। ତାହାର ନିର୍ମାଣ କାର୍ଯ୍ୟ କେବେ ସମ୍ପୂର୍ଣ୍ଣ ହେବ ବୋଲି ପ୍ରଶ୍ନ କରିଥିଲେ। ସେପଟେ ଲଳିତା ପ୍ରଧାନ ଓ ଏଲ୍ଏମ୍ ଡିପାର୍ଟମେଣ୍ଟ ଏନ୍ଆର୍ଇଜିଏସ୍ ସ୍କିମ୍ରେ ବୃକ୍ଷରୋପଣ ପାଇଁ ଯୋଜନା ରହିଥିଲେ ମଧ୍ୟ ଆଙ୍କୁଡ଼ି ପଞ୍ଚାୟତର କୌଣସି ବୃକ୍ଷରୋପଣ ନ ହୋଇ ବିଲ୍ ଉଠାଇ ଟଙ୍କା ହଡପ କରୁଥିବାର ଅଭିଯୋଗ କରିଥିଲେ। ଅନୁରୂପ ଭାବରେ ୱାଇ ମୋହନ ରେଡ୍ଡୀ ରାସନ କାର୍ଡରେ ଯୋଗ୍ୟ ହିତାଧିକାରୀମାନେ କାହିଁକି ପାଉନାହାନ୍ତି ଏବଂ ନୂତନ ରାସନ କାର୍ଡ କାହିଁକି ହୋଇପାରୁନାହିଁ ବୋଲି ପ୍ରଶ୍ନ କରିଥିଲେ। ବାଦପୁର ପଞ୍ଚାୟତର ନରସିଂହ ପ୍ରଧାନ ହରିଶ୍ଚନ୍ଦ୍ର ଯୋଜନାରେ ଲୋକଙ୍କୁ 3 ମାସ ପର୍ଯ୍ୟନ୍ତ କାହିଁକି ଟଙ୍କା ପାଉନାହାନ୍ତି? ସରକାରଙ୍କର ହରିଶ୍ଚନ୍ଦ୍ର ଯୋଜନାରେ ଶବ ସତ୍କାର କରିବା ପାଇଁ ସାଙ୍ଗେ ସାଙ୍ଗେ ଟଙ୍କା ଦେବାର ନିୟମ ରହିଥିଲେ ମଧ୍ୟ ପାତ୍ରପୁର ବ୍ଲକରେ ତାହାର ବ୍ୟତିକ୍ରମ ଘଟୁଛି ବୋଲି ଅଭିଯୋଗ ଆଣିଥିଲେ। ସେଭଳି ଅନେକ ଲୋକଙ୍କର ଗାଈ ଗୁହାଳର ମେଟେରିଆଲ ବିଲ୍ ମଧ୍ୟ ହେଉନଥିବାର ଅଭିଯୋଗ ହୋଇଛି। ସମସ୍ତ ଅଭିଯୋଗ ଶୁଣିବା ପରେ ବିଡ଼ିଓ ପ୍ରକାଶ ଚନ୍ଦ୍ର ଦାସ ଯେଉଁ ଯେଉଁ ପଞ୍ଚାୟତରେ ଦୁର୍ନୀତି ହୋଇଛି ତାହାର ତଦନ୍ତ ହେବା ସହ ସମସ୍ତ ହିତାଧିକାରୀ କିଭଳି ଭାବରେ ଉପକୃତ ହେବେ ତାହାର ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସର୍ବଶେଷରେ ଏପିଓ ପ୍ରଣତି ପୁରୋହିତ ଧନ୍ୟବାଦ ଦେବା ସହ ସଭାସାଙ୍ଗ କରିଥିଲେ। ପାତ୍ରପୁର ବିପିନ ଦାସ, ଓଡ଼ିଶା ମୋବାଇଲ ଟିଭି।